ଦେଖୁଛି ଯାହାର ବାର୍ଥଡେ ସିଏ ବେଲୁନ ଫୁଙ୍କୁଛି, ସାହାଯ୍ୟ କରୁଛି ସଜେଇବାରେ। ଇଏ ଖାଇ ଜୀବନ ନାହିଁ, ଫୁଙ୍କିବ କ'ଣ? ଛଅ ଥର କିଏ ଫୁଙ୍କୁଛି, ଛଅ ଥର। Hello friends, Jay Jagannath and welcome back to my channel Rakhi Mohanty Vlogs. ତ ଏବେ ବାଜିଯାଇଛି ସକାଳ 10ଟା 15। ତ ମୁଁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ହେଇଛି, ମୋର କିଛି କାମ ଅଛି, ମୁଁ ଯିବି ବାହାରକୁ। ତାପରେ ଆଜି ହେଉଛି ଯେହେତୁ ସପ୍ତମୀ, ତ ସେଥିପାଇଁ ଆଜି ହେଉଛି ମୋ ପୁତୁରାର ଜନ୍ମଦିନ। କିଛି ଯେତେବେଳେ ଜନ୍ମ ହେଇଥିଲା, ଷଷ୍ଠୀ ସପ୍ତମୀ ଅଧା ଅଧି ପଡ଼ିଥିଲା ଗୋଟେ ଦିନରେ, ତ ସେଥିପାଇଁ ଆମେ ଷଷ୍ଠୀକି ଧରୁ। ତ ସେଥିପାଇଁ ଆଜି ହେଉଛି ତା ଜନ୍ମଦିନ ତିଥି ଅନୁସାରେ। ତ ଆଜି ତା ଜନ୍ମଦିନ ବୋଲି ବାପା ସକାଳୁ ଗାଧୋଇ ପାଧେଇକିରି ପୁରା ମଠ ଫଟ ପିନ୍ଧିକି ପୂଜା କରୁଛନ୍ତି ତାଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାପାଙ୍କୁ ପୂଜା, ମଠା ଫଟା ପିନ୍ଧିକିରି ଠାକୁରଙ୍କୁ ପୂଜା ସକାଳୁ କରିସାରିଲେଣି, କରୁଛନ୍ତି। କାହିଁକିନା ଏଠି ସଜାଇ ଥୁଆ ହେଇଛି ଫୁଲ ଫୁଲ ସବୁ, କାହିଁକିନା ଆଜି ତାଙ୍କ ନାତିର ଜନ୍ମଦିନ, ତ ସେଥିପାଇଁ ଟିକେ ପୂଜାପୂଜି କରିବେ ଭଲସେ, ବନ୍ଦାପନା କରିବେ ଆଉ। ତ ଦେଖାଯାଉ ଆଜି ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ନାହିଁ। ଆପଣମାନେ ତ ବ୍ଲଗ୍ରେ ଅଛନ୍ତି ମୋ ସହିତ, ଦେଖିବା ଆଜି ଦିନମାନ ସାରା କ'ଣ ହେଉଛି କ'ଣ ନାହିଁ। ବାକି ମୋର ଟିକେ ବାହାରେ କାମ ଅଛି, ମୁଁ ଟିକେ କାମ ଟିକେ ସାରି ଦେଇକି ପଳେଇ ଆସେ, ତାପରେ ପୁରା ଫୁଲ୍ଲି ଭଲିକି ବ୍ଲଗ୍ଟା କରିବା। ଖରା କେଉଁ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଆସିଛି ପନିର ନେବା ପାଇଁ। ଆଜି ଯେହେତୁ ପୁତୁରା ଜନ୍ମଦିନ, ତ ପନିର ଟିକେ ନେବାକୁ ଆସିଛି। ପନିର ଟିକେ ନେଇକି ଯିବା। ସାଙ୍ଗମାନେ, ଦେଖୁଛନ୍ତି ତ ଏଇ ଦିନରେ ବି କେଉଁ ଭଳିଆ ନିଆଁ ଖରା ହେଉଛି। ଆପଣମାନେ ବିଶ୍ୱାସ କରନ୍ତୁ, ସେଇ ଟାଇମ୍ ଏମିତି ଲାଗୁଥିଲା ଯେମିତି ମୁଁ ଜଳି ଯାଉଛି। ମୋ ମୁଣ୍ଡ ଆଉ କାମ କଲାନି। ମୁଁ ମାନେ ଖୋଜୁଥିଲି କେଉଁଠି ଟିକେ ପାଣି କି ଥଣ୍ଡା କ'ଣ ପିଇବି। ତ ଖୋଜି ଖୋଜି ମୁଁ ଯାଇକି ମୋ ପୁରୁଣା ଜାଗାରେ ପହଞ୍ଚି ଯାଇଥିଲି, ଯେଉଁଠିକି ଦହି ସରବତ ଟିକେ ଦିଅନ୍ତି ନାଣ୍ଡି ଗୁଗୁଲିରେ ପକେଇକି। ତ ମୋତେ ଦେଇଥିଲେ। ମୁଁ ଆଉ ଡେରି ନ କରିକି ଆଖି ମୁଜିକିରି ଆଗ ପିଇ ଦେଇ ଯାଇଥିଲି। ପିଇଲା ପରେ ହିଁ ମୋତେ ଟିକେ ଆଶ୍ୱାସନା, ଟିକେ ଥଣ୍ଡା ଆଉ ଶାନ୍ତି ଟିକେ ମିଳିଥିଲା। ବାପରେ ବାପ, କି ଖରା ଲୋ ମା! ତାପରେ ବାଟରେ ରହିକି ଘରକୁ ପରିବା ଟିକେ ଆଣିଥିଲି। ତ ଆଜି ମୋର ଗୋଟିଏ ବୋଲି ପୁତୁରାର ଜନ୍ମଦିନ, ଆଉ ତାକୁ ଟିକେ ୱିଶ୍ କରିଦେବେ, ତାକୁ ଟିକେ ଆଶୀର୍ବାଦ କରିବେ। ବାଳୁଙ୍ଗାଟା, ପାଠ ପାଠ ପଢ଼ୁନି, କିଛି ନାହିଁ। ଆଉ ଏଇ ଟାଇମ୍ରେ ଜନ୍ମ ହୋଇଥିଲା, ଅସୁର ଯେତେବେଳେ ସଂହାର ହେଇନଥିଲେ, ଏଇ ଟାଇମ୍ରେ ଜନ୍ମ ହୋଇଥିଲା ରାକ୍ଷସଟା। ନାଇଁ, ମୋ ପୁତୁରା ସିନା ପାଠ ପଢ଼ୁନି, କିନ୍ତୁ ଆଉ ସବୁଥିରେ ପାରିଗମ କ'ଣ ପାରଙ୍ଗମ। ଆଉ ତାକୁ ଟିକେ ୱିଶ୍ କରିଦେ ତା ଜନ୍ମଦିନଟା ଆଜି। ଆଉ ମୋ ତରଫରୁ ହାପି ବର୍ଥଡେ। ଡ୍ରେସ୍ ଆଣିଲି ମୋ ପୁତୁରା ଜନ୍ମଦିନ ବୋଲି, ପନିର ଫନିର ସବୁ ନେଇକି ତରକାରୀ କରିବେ। ସେ କ'ଣ ଆଇଁଷ ମାଇଁଷ କରିସାରିଲେଣି, ଛାଡ଼ନ୍ତୁ। ବୁଧବାର ପାଳିକି ତ ଖାଲି ଅନେଇଛନ୍ତି। ଆଉ ହଉ, କ'ଣ God bless you, thank you କହୁନୁ, ସେଇଟା ବି କହିବାକୁ ପଡ଼ିବ, ଶିଖିନି। ତ ମୋ ଭାଉଜ ବସିକି ଖାଉଛି। ଆଜି ସୁଭଦ୍ରା ଯୋଜନା ଟଙ୍କା ପାଇଛି ମୋ ଭାଉଜ, ଖୁସି ଅଛି, କିନ୍ତୁ ଖାଉଛି ପଖାଳକୁ ମସଲା ଦିଆ ଆଳୁ ଛୁଇଁ ଭଜା, ମାଛ ଭଜା। ମୁଁ ବି ସେଇ ସେମ୍ ଜିନିଷ, ପଖାଳ ଆଉ ଆଳୁ ଛୁଇଁ ଭଜା ଆଉ ମାଛ ଭଜା, ଟିକେ ଟିକେ ଲୁଣ ଲଙ୍କା ରସୁଣ ମନ୍ଥିକି ପାଗ କରିକି ଖାଉଛୁ, ପିଆଜ ଲଗେଇକି। ଆଉ ଆଜି ଆମ ଘରେ ଆଇଁଷ ହେବା କଥା ନୁହଁ, ଯେହେତୁ ଆମ ପୁଅର ଜନ୍ମଦିନଟା। ମୁଁ ପନିର ଫନିର ଦୁନିଆ ଜିନିଷ ସବୁ ଆଣି ଥୋଇଛି, ରାତିକି କରିବେ ବୋଧେ। ଆଉ ଦିନରେ ପଖାଳ ଖାଇଦେଲେ। ଆଉ କାଲିଠୁ ରୋଷେଇ ହେଇଥିଲା, କେହି ଖାଇନଥିଲେ, ପ୍ରବଳ ପଖାଳ ଭର୍ତ୍ତି ହେଇଥିଲା। ସେଥିପାଇଁ ଛୁଇଁ ଆଳୁ ବେସର ଦେଇ ଭାଜି ଦେଇଛନ୍ତି, ମାଛ ଭାଜି ଦେଇଛନ୍ତି, ଖାଇଦେଉଛୁ ଯୋଡ଼େ। ମୁଁ ଯେଉଁ ଖରାରେ ଯେତିକି ଆଡ଼େ ବୁଲି ବୁଲି କାମ କରି ସବୁ ଆସିଲିଣି, ମୋ ମୁଣ୍ଡ ପୁରା ବୁଲେଇଲାଣି। ମୁଁ ଟିକେ ଶୋଇପଡ଼ିବି ଖାଇକି, ତାପରେ ଉଠିଲେ କଥାବାର୍ତ୍ତା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଖାଳ ବାଢ଼େଇ ସାରିଲିଣି। ଏବେ ଯାଉଛି ଟିକେ ନାକୁ ଶୋଇବି, କାରଣ ଖରାରେ ମୁଁ ଯେତିକି ଯାଇ ବୁଲିଛି ଆଜି, ଯେତିକି କାମ କରିଛି, ମାନେ ମୋ ପର୍ସନାଲ୍ କାମ, ମୋର ମୁଣ୍ଡ ଖାଲି ବୁଲେଇ ଯାଉଛି। ମୁଁ ଟିକେ ହେଇକି ଗଡ଼ି ପଡ଼େ, ଗର୍ତ୍ତ ବର୍ତ୍ତ ହେଇଗଲେ ଟିକେ ଭଲ ଲାଗିବ। ଉଠିଲା ପରେ ଦେଖିବା କ'ଣ କ'ଣ ଆଜି ଦିନମାନଙ୍କର ସବୁ ହେଉଛି, ରାତି ମାନଙ୍କରେ କ'ଣ ସବୁ ହେଉଛି। ତ ମୁଁ ଚାଲିଲି ଶୋଇବା ପାଇଁ, ଉଠିଲେ କଥା ତ ଆପଣମାନଙ୍କ ସହିତ।
କଣ ନବୁ ଯେ?
ଦେଖ କୋଉଠି ଆସି ବସିଛି, କ'ଣ କରୁଛି।
ସେମିତି ଥଣ୍ଡା ଆଣିବୁ।
ଆଣୁଛି, ଆଣୁଛି। କ'ଣ ଖାଇବୁ? ଚୁଡ଼ା ଖାଇବୁ? ଚୁଡ଼ା ଖାଇବୁ, ଚୁଡ଼ା।
ତ ବର୍ତ୍ତମାନ ଟାଇମ୍ ହେଉଛି ଟିର, କାରଣ 4ଟା ବେଳେ ତ ଆଜି ଖରାବେଳେ ଶୁଆ ହେଲାନି, ମୁଣ୍ଡ ମୁଣ୍ଡ ଖାଲି ବିନ୍ଧୁଛି। ଶୋଇପଡ଼ିଥିଲେ ଭଲ ହେଇଥାନ୍ତା। ଚାହା ଟିକେ ପିଇଲେ ଟିକେ ରିଲାକ୍ସ ଫିଲ୍ ହେବ, ଫ୍ରେଶ୍ ଫିଲ୍ ହେବ। ତ ସାଙ୍ଗମାନେ, ଏବେ ବାଜିଯାଇଛି ସନ୍ଧ୍ୟା 7:30। ମୁଁ ଟିକେ ମାର୍କେଟ ଯାଉଛି। ଆଜି ଯେହେତୁ ପୁତୁରାର ମୋର ଜନ୍ମଦିନ, ଆପଣମାନେ ଜାଣିଛନ୍ତି, ତ ତା ପାଇଁ ଯାଉଛି ଟିକେ କେକ୍ ନେଇକି ଆସିବି। ତ ଚାଲନ୍ତୁ ମାର୍କେଟ ଯିବା, କିଣିକି ନେଇକି ଆସିବା ତାପରେ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ମାର୍କେଟକୁ ନେଇକି ଆସିବା ପାଇଁ। ମଝିରେ ଚଲାଉଛି, ମୁଁ ଟିକେ ବସିଛି ମଝିରେ, ଚୁଙ୍ଗୁଳିଟା ବସିଛି। ଆଉ ତ ଯାଇକି ପହଞ୍ଚୁଛି, ମାର୍କେଟରେ ପହଞ୍ଚି କନେକ୍ଟ କରୁଛି।
ଆମେ କେକ୍ ଆଣିବାକୁ ଯାଉଛୁ।
ହ୍ୱାଇଟ୍ ଫରେଷ୍ଟ ଅଛି। ବାର୍ଥଡେ ଜିନିଷ ସବୁ ଏଇଠି ଅଛି। ଯା ଯା ଭିତରେ ଯା।
ଚଲୋ। ଫାଇନାଲି ଆମ କିଣାକିଣି ସରିଲା, ତ ଆମେ ଚାଲିଲୁ ଘରକୁ ସଜାସଜି। ତ ସଜା ଚାଲିଛି, ଗୁନ୍ଥା ଚାଲିଛି। Happy birthday to you balloon ଏଠି ପଡ଼ିଛି, ଫୁଙ୍କା ହବ। ଆଉ ଇଏ ହାବେଳିକି ଏଠି ଥୁଆ ହେଇଛି, ହାବେଳି ବାଣ ଭଳିଆ ଏଇଟା ଦେଖାହେଉଛି। ତ ଭଉଣୀ ସଜାଡ଼ୁଛି।
ଗୋଟିଏ ପତଳା ମଣିଷ ହିଁ କହିପାରିବ।
କ'ଣ?
ବେଲୁନ ଫୁଟିଆ କେତେ, ଫୁଙ୍କିଆ କେତେ କଷ୍ଟ ଥାଏ, ସେ ଗୋଟିଏ ପତଳା ମଣିଷ ହିଁ କହିପାରିବ। ତାର ସବୁ ପବନକୁ ସେ ବାହାର କରିକି ଆ ଦେହରେ ପୁରଉଛି ନା।
ପତଳା ମଣିଷ ତମେ ଖାଇବନି ପିଇବନି, ରାତିରେ ଶୋଇବ ଚାଉମିନ ଗୁପଚୁପ ଖାଇକି, ଆଉ ତମେ ପତଳା ହବନି କ'ଣ ଆମେ ହବୁ? ବେଲୁନଟା ଫୁଙ୍କିକି କେମିତି ପକେଇଛ ଦେଖ, ଢୋଡା କେତେ ଗୋଟେ ଫାଟିଗଲାଣି, ଆଉ ଯଦି ଫାଟିଯିବ। ଆଉ ଗୋଟେ ଆବା କାବା ଭଳିଆ ବଇଛି, କହୁଛି ମୋର କୋଉଦିନ ହବ। ସାଙ୍ଗମାନେ, ଏଇଠି ଗୋଟେ କଥା ମାର୍କ କରୁଛନ୍ତି, ମୁଁ ତ ନିଜେ ବେଲୁନ ପରିକା ହେଇଛି, ମୁଁ କ'ଣ ବେଲୁନ ଫୁଙ୍କୁଛି କେଜାଣି? ଗୋଟେ ବେଲୁନ ବି ଫୁଙ୍କିବନି, କେଉଁ କାମକୁ ନୁହଁ ମୁଁ। ତ ସଜେଇ ହେଉଛି ଆମର।
ଗୋଲ୍ଡେନ ଦେ, ଗୋଲ୍ଡେନ, ଗୋଲ୍ଡେନ ଫୁଙ୍କିଲୁ ସମ୍ଭା।
ତ ଫାଇନାଲି ଯାହା ଛୋଟ ମୋଟ ଟିକେ ଟିକେ ଡେକୋରେଟ୍ ଆମେ କରିଦେଇଛୁ, ଆଉ ବହୁତ ସୁନ୍ଦର ଲାଗୁଛି। ହାପି ବାର୍ଥଡେ ବ୍ୟାନରଟା ହିଁ ବହୁତ ବଢ଼ିଆ ଲାଗୁଛି। ତା ସହିତ ଏ ବେଲୁନରା ପୁରା ଲିଚୁ ଲାଇଟ୍ ଚକ୍ ଚକ୍ କରୁଛି। ତ ଏଇଠି ଠିଆ ହେଇକି କେକ୍ଟା କାଟିବେ ଆଉ ଆମ କୁଳାଙ୍ଗାର, ଆଉ ବଢ଼ିଆ ଲାଗୁଛି।
ଏଠି ଚାଲିଛି, ପନିର ଚାଲିଛି। ଆଉ ଦାଦା ଆମର ଏଇଠି ଖାଉଛନ୍ତି। ଆମ ସ୍ପେଶାଲ ରୋଷେଇ କରିବା ଲୋକ ନାଇଁ, ଅଧିକ ସମୟ ରୋଷେଇ କରନ୍ତିନି, ଜେଜେ କରନ୍ତି। ଦିଅ ଦିଅ ଜେଜେ, ଦୁଇଟା ପନିର ଦିଅ। ଏଇଠି ପୋଟଳ ପଇଲା।
ଭଉଣୀ ତାର ସଜାଉଛି ତା ଟେବୁଲ, କେକ୍ କଟା ଟେବୁଲ। ହଁ।
ସାନ ଭଉଣୀ ପକଉଛି ସେପ ସେଇ ଲାଇଟ୍।
ବାह।
ବର୍ଥଡେରେ ତ କିଛି ଇନାମ ଦିଆଯାଏ ସେ ସେଇ।
ବାସ୍ ବାସ୍, best best.
Finally birthday boy ନୂଆ ଡ୍ରେସ୍ ପିନ୍ଧି ପଳେଇ ଆସିଛନ୍ତି। ଓ ପୁରା ଅଲଗା ପ୍ରକାର ଲାଗୁଛନ୍ତି। ଗଞ୍ଜିଟା ଦେଇ ଆଣିଛି, ଦେଇ ଚଏସ୍ ସବୁବେଳେ ଅଲଗା ପ୍ରକାର। ଦେଖିବୁ ପୁରା ବଢ଼ିଆ ଲାଗୁଛି। ଦେଖିବୁ, କମେଣ୍ଟରେ କହିବେ ସବସ୍କ୍ରାଇବର ମାନେ ଯେ ବଢ଼ିଆ ଲାଗୁଛି, ମାନେ ଗଞ୍ଜିଟା, ଗଞ୍ଜି କି ପ୍ୟାଣ୍ଟଟା। କାଳିଆ ବୁଆଟା ହେଇଗଲା, ଆଉ କ'ଣ କରିବା? ଚେସ୍। ନା ନା। ତ ଫାଇନାଲି କେକ୍ ପଳେଇ ଆସିଛି ଆଉ ପାଣ୍ଡା କେକ୍ ଆସିଛି, କାହିଁକି ନା ଇଏ ଆମର ବଡ଼ ପାଣ୍ଡା, ମୁହଁ ଲୁଚେଇ ଦେଉଛି, ଆଉ ଇଏ ହେଉଛି ଛୋଟ ପାଣ୍ଡା। ତ ପାଣ୍ଡା ପାଇଁ ପାଣ୍ଡା କେକ୍ ଆସିଛି। ଚାଲନ୍ତୁ କେକ୍ କଟା ଆରମ୍ଭ କରିବା। ତ ଭଉଣୀ କାଢୁଛି।
ମୁଁ ଖାଲି ସାଇଡ୍ ମାରି।
ଦେଖ, ହଁ, କର କର।
ଖୁଡ଼ିଙ୍କ ଫୋନ ଦେଖ।
Happy birthday to you. Happy birthday to you. Happy birthday. Light ଦିଅ, ଲାଇଟ୍ ଦିଅ। Happy birthday. Light ଦିଅ, ଲାଇଟ୍ ଦିଅ। Happy birthday to you. Happy birthday କୁଳାଙ୍ଗାର। ମୋ ଝିଅ କେତେ ଖୁସି। Happy birthday. ଆଉ ବର୍ଥଡେରେ ଏଇଟା। Happy birthday. Happy birthday, happy birthday. ଏ ଭାଇ ରଙ୍ଗୁଆ।
ସେଠି ସେଠି ଇଚ୍ଛା ହଉଛି ତତେ? କାହାକୁ ଦେବି?
ଏଇ ପୁଅକୁ ଦଉନୁ, ଦେବକୁ।
ଦେବିନି ମୁଁ ତାକୁ।
ବର୍ଥଡେ ହେଇଗଲା। ଏ ହେ ଗଲା ରେ, ସେ ବ୍ୟାନର ଛିଡ଼ିଗଲା। ସବୁ ଫୁଟେଇଦେଲା, ଢୋଢା ହେଇଗଲା, ହେଇଗଲା, ବାର୍ଥଡେ ହେଇଗଲା। ଏ ତରକାରୀଟା କ'ଣ ଦେଖାଯାଉଛି କିରେ? ପୁରା ନାଲି ଟହ ଟହ। ଏଠି ବଢ଼ା ହେଇଗଲାଣି ସମସ୍ତିଙ୍କ ପାଇଁ।
ମାନେ ଚିନି ବି ପଡ଼ିନି।
ଅରୁଆ ଭାତକୁ ପନିର, ପୋଟଳ ଆଳୁ ତରକାରୀ, କ୍ୟାପ୍ସିକମ୍ ହେରା ପକେଇକି। କ୍ୟାପ୍ସିକମ୍ ପକେଇଛୁ ଭାଉଜ? ଭାଉଜ ଲୋ, କ୍ୟାପ୍ସିକମ୍ ପକେଇଛୁ ଟି?
ନେ।
ଆଉ ପାମ୍ପଡ଼ କାହିଁ ଛାଣିଲନି? ସାଲେଡ଼ କାହିଁ ବନେଇଲନି? ମୁଁ ପରା ଏତେ ସବୁ ଆଣିଥିଲି।
ସତ କଥା, କାକୁଡ଼ି ଆଣିଥିଲ।
କାକୁଡ଼ି ଆଣିଥିଲି, ପାମ୍ପଡ଼ ବି ରଖିଛି। ତମେ ତ କେହି କିଛି ମନେ ପଡ଼ୁନି ତମର, ଆଉ ଖାଲି ମେଞ୍ଚେ ମେଞ୍ଚେ ବାଢ଼ି ପକାଅ।
ଘଣ୍ଟା ବାଳୁ।
ତ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲାଣି ଆଉ ଆଜିର ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ। ଆଉ ଆଜି ପାଇଁ ଏତିକି ବାସ୍। ନେକ୍ସଟ ଦେଖା ହେବ ଆଉ ଏକ ଆନାଦର ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଭ୍ଲଗ୍ ଦେଖୁଥାନ୍ତୁ, ଆଉ ମୋତେ ସପୋର୍ଟ କରିଥାନ୍ତୁ, ଆଉ ମୋତେ ଆଶୀର୍ବାଦ କରିଥାନ୍ତୁ। ତ ବାଇ ବାଇ ସମସ୍ତଙ୍କୁ, ଗୁଡ୍ ନାଇଟ୍।